କଳ୍ପନା କରନ୍ତୁ, ଏକ ଶାନ୍ତ ଗ୍ରାମ, ସବୁଜ ଧାନକ୍ଷେତ, ମାଟିର ଘର ଏବଂ ଲୋକମାନେ ଏକ ଗଛ ତଳେ ବସି ଗ୍ରାମର ଭବିଷ୍ୟତ ବିଷୟରେ ଆଲୋଚନା କରୁଛନ୍ତି। ଏହା କେବଳ ଏକ ସଭା ନୁହେଁ, ଏହା ହେଉଛି ଭାରତ ଲୋକତନ୍ତ୍ରର ସବୁଠୁ ନିକଟ ରୂପ। ଏହି ବ୍ୟବସ୍ଥାକୁ କୁହାଯାଏ ପଞ୍ଚାୟତୀ ରାଜ। ଓଡ଼ିଶାର ଆତ୍ମା ତାର ଗ୍ରାମରେ ବସବାସ କରେ। କିନ୍ତୁ ଏକ ପ୍ରଶ୍ନ ଉଠେ, ଗ୍ରାମକୁ ଚଲାଏ କିଏ? କିଏ ନିଷ୍ପତ୍ତି ନେଉଛି କେଉଁଠି ରାସ୍ତା ହେବ, କେଉଁଠି ପୋଖରୀ ଖୋଳା ହେବ, କେଉଁ ପରିବାରକୁ ସରକାରୀ ଯୋଜନା ମିଳିବ? ଏହି ପ୍ରଶ୍ନର ଉତ୍ତର ରହିଛି ପଞ୍ଚାୟତରାଜ ପ୍ରଣାଳୀରେ। 1992 ମସିହା 73ତମ ସମ୍ବିଧାନ ସଂଶୋଧନ ପରେ ଭାରତରେ ଗ୍ରାମ ଶାସନକୁ ସାମ୍ବିଧାନିକ ଶକ୍ତି ମିଳିଲା। ଏହାପରେ ଶାସନ କେବଳ ଦିଲ୍ଲୀ କିମ୍ବା ଭୁବନେଶ୍ୱରରେ ନୁହେଁ, ଗ୍ରାମରେ ମଧ୍ୟ ଆରମ୍ଭ ହେଲା। ପଞ୍ଚାୟତୀ ରାଜ ତିନୋଟି ସ୍ତରରେ ବିଭକ୍ତ। ଏକ, ଗ୍ରାମ ପଞ୍ଚାୟତ। ଏହା ସବୁଠାରୁ ନିମ୍ନ ସ୍ତର। ଏଠାରେ ସରପଞ୍ଚ ଓ ୱାର୍ଡ଼ ମେମ୍ବର ଗ୍ରାମର ଲୋକଙ୍କ ସମସ୍ୟା ସମାଧାନ କରନ୍ତି। ରାସ୍ତା, ପାଣି, ସ୍ୱଚ୍ଛତା, ଘର ଯୋଜନା, ଏହି ସମସ୍ତ କାମ ଗ୍ରାମ ପଞ୍ଚାୟତର ମାଧ୍ୟମରେ ହୋଇଥାଏ। ଦ୍ୱିତୀୟରେ ହେଲା ପଞ୍ଚାୟତ ସମିତି। ଏହା ବ୍ଲକ ସ୍ତରର ସଂସ୍ଥା। ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଏକତ୍ର କରି ବିକାଶ ଯୋଜନା ପ୍ରସ୍ତୁତ କରେ। ଏଠାରେ ବିଡ଼ିଓ ଓ ସମିତି ସଭ୍ୟତାମାନେ ମୁଖ୍ୟ ଭୂମିକା ନିଭାନ୍ତି। ତୃତୀୟରେ ହେଲା ଜିଲ୍ଲା ପରିଷଦ। ଏହା ସବୁଠୁ ଉଚ୍ଚ ସ୍ତର। ଏଠାରେ ସମଗ୍ର ଜିଲ୍ଲାର ବିକାଶ ଯୋଜନା ତିଆରି ହୁଏ। ଗ୍ରାମ ଶାସନର ସବୁଠାରୁ ଶକ୍ତିଶାଳୀ ମଞ୍ଚ ହେଉଛି ପଲ୍ଲୀ ସଭା ବା ଗ୍ରାମ ସଭା। ଏଠାରେ ଗ୍ରାମର ପ୍ରତ୍ୟେକ ଭୋଟର ସଦସ୍ୟ ହୁଅନ୍ତି। ଏହି ସଭାରେ ବିକାଶ ଯୋଜନା ଆଲୋଚନା, ଗରିବ ପରିବାରର ଚୟନ, ଯୋଜନା ଅନୁମୋଦନ ସବୁକିଛି ଲୋକମାନଙ୍କ ସମ୍ମୁଖରେ ହୁଏ। ଏହା ହେଉଛି ଗ୍ରାସ ରୁଟ୍ ଡେମୋକ୍ରେସି। ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ବଡ଼ ପଦକ୍ଷେପ ନେଇଥିଲା ମହିଳାମାନଙ୍କ ପାଇଁ 50% ସଂରକ୍ଷଣ। ଆଜି ହଜାର ହଜାର ମହିଳା ସରପଞ୍ଚ, ୱାର୍ଡ଼ ମେମ୍ବର ଓ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଗ୍ରାମ ଶାସନରେ ନେତୃତ୍ୱ ନେଉଛନ୍ତି। ସେଲ୍ଫ ହେଲ୍ପ ଗ୍ରୁପ ଓ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଗ୍ରାମ ଅର୍ଥନୀତିକୁ ମଧ୍ୟ ଶକ୍ତିଶାଳୀ କରୁଛନ୍ତି। ଆଜି ଗ୍ରାମ ଶାସନ ଡିଜିଟାଲ ଦିଗକୁ ଯାଉଛି। ମୋ ସେବା କେନ୍ଦ୍ର, ଅନଲାଇନ୍ ସାର୍ଟିଫିକେଟ୍, ଡିଜିଟାଲ ପେମେଣ୍ଟ, ଏହାଦ୍ୱାରା ଗ୍ରାମର ଲୋକମାନେ ସରକାରୀ ସେବା ସାହାଯ୍ୟ ପାଉଛନ୍ତି। କିନ୍ତୁ କିଛି ଆହ୍ୱାନ ମଧ୍ୟ ରହିଛି। ଦୁର୍ନୀତି, ସଚେତନତାର ଅଭାବ, ଇଣ୍ଟରନେଟ୍ ସମସ୍ୟା। ଏହାକୁ ଦୂର କରିବା ଆମ ସମସ୍ତ ଦାୟିତ୍ୱ। ପଞ୍ଚାୟତ ରାଜ କେବଳ ଏକ ପ୍ରଶାସନିକ ପ୍ରଣାଳୀ ନୁହେଁ, ଏହା ହେଉଛି ଲୋକ ଉପରେ ଥିବା ଏକ ବିଶ୍ୱାସ। ଯେତେବେଳେ ଗ୍ରାମର ସବୁଠୁ ସାଧାରଣ ଲୋକ ନିଷ୍ପତ୍ତି ଭାବେ ନେଉଥାଏ, ସେତେବେଳେ ଲୋକତନ୍ତ୍ର।